ବିବାହର 15 ବର୍ଷ ପରେ ମଧ୍ୟ ଯୌତୁକ ନିର୍ଯାତନା। ନିର୍ଯାତନା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଏହି ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ସଦର ପୌରାଞ୍ଚଳ ଓହଳ ପଠାନ ମହଲା ଗାଁର। ଉକ୍ତ ଗାଁର ରେଶମା ବିବିଙ୍କୁ ତାଙ୍କ ଶାଶୁଘର ଲୋକ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜଗତସିଂହପୁର ଥାନାରେ ରେଶମା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏ ଘଟଣା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି। ସେଥିପାଇଁ ରେଶମା ବିବି ତାଙ୍କ ନାବାଳିକା ଦୁଇ ଝିଅ ଏବଂ ମାଙ୍କ ସହ ନ୍ୟାୟ ପାଇବା ଆଶାରେ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋତେ ଘରେ ରହିବା ପାଇଁ ଅସୁବିଧା କରୁଛନ୍ତି ଶାଶୁ ଆଉ ଦିଅର ଯା। ମୁଁ ଆଜିକି ଦେଢ଼ ବର୍ଷ ହେଲାଣି, ଆଗରେ ରହୁନଥିଲି, ଦେଢ଼ ବର୍ଷ ହେଲେ ଆଜି ରହୁଛି। ଆଉ ଏଇ ଶୁକ୍ରବାର ଦିନେ କିଛି ଝଗଡ଼ା ହେଇକି ମୋ ଶାଶୁ, ମୋ ଯା, ମୋ ଦିଅର ମାରିବାକୁ ଧମକ ଦେଲେ, ମାରିବାକୁ ଉଠିଲେ। ଗୋଟେ ବାଉଁଶ ଧରିକି ସେମାନେ କହିଲେ, ତୋତେ ମାରିଦେବୁ, ତୁ ଏଇଠୁ ଚାଲିଯା, ଆଉ ନହେଲେ ତୁ ଏଠୁ ତୋତେ ମାରିଦେବୁ, ତୋ ଝିଅ ଦୁଇଟାକୁ ବି ମାରିଦେବୁ।
ଝିଅ ଦୁଇଟା କେତେ ବୟସ
ହେଇଗଲାଣି? ଅବିକା ତ 4 ଦିନ ହେଲାଣି ଏ କେସ୍ ହେଲାଣି। ଏମିତିଆ ତ ସବୁଦିନ ଘଟଣା ହେଉଛି, ସବୁଦିନ ମୋତେ ଟର୍ଚର୍ କରୁଛନ୍ତି, ସବୁଦିନ ଧମକ ଦେଉଛନ୍ତି।
ଏ ବାବଦରେ ସାହି ପଡ଼ିଶା?
ହଁ, ସାହି ପଡ଼ିଶାରେ ମୁଁ ଯାଇକି ଗାଁରେ ବି ଜଣେଇଲି, ଭଲ ଲୋକଙ୍କୁ ଜଣେଇଲି। ସେମାନେ କହୁଛନ୍ତି ଆମେ କିଛି କରିପାରିବୁନି, କାରଣ ସେ ତମ ଯେଉଁ ଶାଶୁ ଅଛନ୍ତି ସେ କାହାର କଥା ଶୁଣୁନାହାନ୍ତି, ଆଉ ଆମେ କିଛି କରିପାରିବୁନି। ଦାବି କରୁଛି ମୁଁ ଘରେ ରହିବି, ଆଉ ମୋତେ ସପୋର୍ଟ ଥାନାରୁ କିଛି ପ୍ରଟେକ୍ଟ ଦରକାର। ମୁଁ ରହିବି ଯେମିତି ଆଉ ସେ ଛୁଆକୁ ନେଇକି ନୀରବରେ ମୁଁ ରହିବି।
ସୂଚନା ଅନୁଯାୟୀ, 15 ବର୍ଷ ତଳେ ରିୟାଜ ଅହମଦଙ୍କୁ ବୈଦିକ ରୀତିନୀତି ଅନୁସାରେ ରେଶମା ବିବି ବିବାହ କରିଥିଲେ। ତାଙ୍କର 12 ବର୍ଷ ଏବଂ 7 ବର୍ଷର ଦୁଇଟି ଝିଅ ମଧ୍ୟ ଅଛନ୍ତି। ସ୍ୱାମୀ ରିୟାଜ ଅନ୍ୟ ରାଜ୍ୟରେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ସ୍ୱାମୀ ଘରକୁ ପ୍ରାୟ ସମୟରେ ଆସୁନଥିବାର ସୁଯୋଗ ନେଇ ଶାଶୁଘର ଲୋକ 1 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ କହିଥିଲେ। ଏଥିପାଇଁ ବିଭିନ୍ନ ସମୟରେ ରେଶମାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉ ଆସୁଥିବା ରେଶମା କହିଛନ୍ତି। ନିକଟରେ ରେଶମାଙ୍କ ଦିଅର, ଶାଶୁ ଓ ଶ୍ୱଶୁର ତାଙ୍କୁ ଗାଳିଗୁଲଜ କରିବା ସହ ଘରୁ ତଡ଼ି ଦେଇଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏ ସମ୍ପର୍କରେ ରେଶମା ସ୍ୱାମୀକୁ ଜଣାଇବା ପରେ ଗ୍ରାମର କିଛି ମୁଖିଆଙ୍କୁ ନେଇ ଆଲୋଚନା କରାଯାଇଥିଲା। ତାଙ୍କ ଶାଶୁଘର ଲୋକେ ରେଶମା ବିବି ଏବଂ ତାଙ୍କର ଦୁଇ ଝିଅଙ୍କୁ ଘରେ ରଖିବେନି ବୋଲି କହିଥିଲେ। ରେଶମାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିଲା, ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ସେଥିପାଇଁ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରେଶମା ଏବଂ ତାଙ୍କ ମା।
ଆଜି ଏସ୍ପି ଅଫିସ ଆସିଥିଲୁ। ହଁ।
କ'ଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସାର୍କୁ ଦେଖା କରିବାକୁ ଆସିଥିଲୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମକୁ କେଉଁଠି ନ୍ୟାୟ ମିଳିବ, ଯେମିତି ଝିଅ ମୋର ଭଲରେ ରହିବ। ହଁ, ସେ ମରାମରି ଏସବୁ କରୁଛନ୍ତି, ଆମର କିଏ ଅଛି ଆସିବ?
ମରାମରି କରୁଛନ୍ତି କିଏ?
ସେ ମୋ ସମୁଦୁଣୀ, ତାଙ୍କ ବୋଉ, ତାଙ୍କର ମା, ତାଙ୍କ ପୁଅ, ଏଇସବୁ। ମୁଁ ବିଧବା ଲୋକ, ମୁଁ କ'ଣ କରିବି? ସେତେବେଳେ ଯେତେବେଳେ ଆମେ ତାଙ୍କ ଘରକୁ ଗଲୁ ଝିଅକୁ ନେଇକିରି, ତା ଶାଶୁ ଗେଟ୍ରେ ତାଲା ପକେଇକିରି ଗୋଡ଼ ନମ୍ବେଇକିରି ବସିଯିବ। ଏତେ ଗାଳି ଦେବ ଯେ କାହିଁରେ କ'ଣ, ସେ ଜମା ରଖିବନି। ଆମେ ତାକୁ କାନ୍ଦି ବୋବେଇକିରି ପୁଣି ଘରକୁ ନେଇକିରି ଆସିବୁ। କେତେ ଥର କେତେ ଥର ନ୍ୟାୟ ହେଲାଣି, ସେ ନ୍ୟାୟ ବି ବସୁନାହିଁ।
ତେବେ ଦେଖିବାକୁ ବାକି ରହିଲା ରେଶମାଙ୍କୁ କେବେ ମିଳୁଛି ନ୍ୟାୟ। Bureau report, Kalinga Today Live.